ନମସ୍ତେ, ମୁଁ ଆପଣଙ୍କର ଦୋସ୍ତ ସୁଧାଂଶୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ବିଚାରକୁ। ଦେଖନ୍ତୁ, ପୁଣି ଥରେ ମୁଁ ଆସି ଆପଣଙ୍କ ଆଗରେ ହାଜିର ହେଇଯାଇଛି। ଏବେ ଆମେ ଡିସ୍କସ୍ କରିବା 10ଟି ବେଷ୍ଟ ହଲିଉଡର ମୁଭିଜକୁ ନେଇକି, ଯୋଉଟା କି 2021ରେ ରିଲିଜ ହେଇଥିଲା। ପୂର୍ବ ଭିଡିଓରେ ଆପଣମାନେ ଦେଖିଥିଲେ 10ଟି ଇଣ୍ଡିଆନ ମୁଭିଜର ରିଭ୍ୟୁ, ଯୋଉଟା କି ମୁଁ ସଜେଷ୍ଟ କରିଥିଲି ଆପଣମାନେ ଦେଖନ୍ତୁ ବୋଲି। କିନ୍ତୁ ଏଇ ଭିଡିଓରେ ଆମେ ଦେଖିବା 10ଟି ହଲିଉଡ ମୁଭିଜ। କଣ କଣ ସେ ହଲିଉଡ ମୁଭିଜ, ମୁଁ ଆପଣମାନଙ୍କୁ କହିବି। ଏ ସମ୍ପୂର୍ଣ୍ଣ ଭାବରେ ମୋର ନିଜର ଓପିନିଅନ। ଆପଣମାନେ ଯଦି ଚାହାନ୍ତି ଦେଖନ୍ତୁ, ଯଦି ନ ଚାହାନ୍ତି ଆପଣଙ୍କ ଇଚ୍ଛା, ସେ ମୁଁ କିଛି କହିପାରିବି ନାହିଁ। ତ ମୋ ପାଇଁ 10 ନମ୍ବରରେ ଅଛି ରେଡ୍ ନୋଟିସ୍, ଯୋଉଟା କି ଆସିଥିଲା ନେଟଫ୍ଲିକ୍ସରେ। ଏଇଠି ଅଛି ଗାଲ ଗାଡୋଟ୍, ଦ ରକ୍ ଆଣ୍ଡ ରିଆନ ରେନଲ୍ଡ। ତାଙ୍କ ତିନି ଜଣଙ୍କର ତିକଡି ଯୋଉ କୁହନ୍ତି, ତାଙ୍କର ଆକ୍ଟିଂ ଦେଖିକି ଆପଣମାନେ ହେଇଯିବେ ଫ୍ୟାନ୍। ବହୁତ ବଢିଆ ଲାଗିବ ଆପଣମାନଙ୍କୁ ସେଇ ମୁଭି। ଗୋଟେ ମିଷ୍ଟ୍ରିକୁ ନେଇକି ହେଇଛି, କିପରି ସେମାନେ ଚୋରି କରୁଛନ୍ତି କଣ, ସେଇଟାକୁ ନେଇକି ଆପଣମାନେ ଦେଖିପାରିବେ ନେଟଫ୍ଲିକ୍ସରେ ରେଡ୍ ନୋଟିସ୍। 9 ନମ୍ବରରେ ଆସିବ ଆପଣଙ୍କ ପାଇଁ ନେଟଫ୍ଲିକ୍ସରେ ଆଭେଲେବଲ ଥିବା Army of Thieves, Army of Deads। ଆପଣ କହିବେ ଏ ଦିଟା ଅଲଗା ଅଲଗା ମୁଭି, କିନ୍ତୁ ବହୁତ କମ ଜଣ ଜାଣିଛନ୍ତି ଯେ ଏ ଦିଟା ମୁଭି ଇଣ୍ଟରଲିଙ୍କଡ। ଆର୍ମି ଅଫ ଥିଭ୍ସ ଫାଷ୍ଟ, ତାପରେ ହଉଛି ଆର୍ମି ଅଫ ଡେଡ୍ସ। ଆର୍ମି ଅଫ ଥିଭ୍ସରେ ଦେଖିବେ ଚୋରମାନେ କିପରି ବ୍ୟାଙ୍କ ଲୁଟୁଛନ୍ତି ଡିଫରେଣ୍ଟ ଟେକ୍ନିକ୍ସ ଲଗେଇକି। ଆର୍ମି ଅଫ ଡେଡ୍ସରେ ଦେଖିବେ କେମିତି ଗୋଟେ ଟ୍ରେଜେରୀ ହଣ୍ଟ କରୁଛନ୍ତି ଜମ୍ବି ମାନଙ୍କ ଭିତରେ ଯାଇକି ଆମର ଚୋରମାନେ। ଆପଣମାନେ ଏ ଦିଟା ଯାକ ମୁଭିକୁ ମୁଁ ରଖିଛି 9 ନମ୍ବରରେ, ଆପଣମାନେ ନେଟଫ୍ଲିକ୍ସରେ ଯାଇକି ଦେଖିପାରିବେ। 8 ନମ୍ବରରେ ଅଛି ମୁଭି ଯୋଉଟା କି ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଡିଜନି ହଟଷ୍ଟାରରେ ଆଭେଲେବଲ ଅଛି, ଫ୍ରି ଗାଏ। ଫ୍ରି ଗାଏ, ଭାବନ୍ତୁ ଆପଣଙ୍କ ଜୀବନଟା ଗୋଟେ ଭିଡିଓ ଗେମରେ କ୍ୟାପଚର ହେଇଯାଇଛି, ତାହେଲେ ଭାବନ୍ତୁ ଆପଣ କେମିତି ସେଠି ସର୍ଭାଇଭ କରିବେ। ଆଉ ସେଟା ସବୁ ରିଏଲ ଇନସିଡେଣ୍ଟ ସେଠି ଘଟୁଛି। ଆଉ ଷ୍ଟୋରିରେ ଟିକେ ଇଣ୍ଟରେଷ୍ଟିଂ ଅଛି, ଲଭ ଷ୍ଟୋରି, ଗୋଟେ ନନ୍ କ୍ୟାରେକ୍ଟର ସହିତ ଗୋଟେ ରିଏଲ ହ୍ୟୁମାନ ବିଙ୍ଗ ର ଲଭ ଷ୍ଟୋରି ଏଠି ଦେଖାହେଇଛି। ଆପଣଙ୍କୁ ଫ୍ରି ଗାଏ ଟୋଟାଲି ବି ବୋର କରିବ ନାହିଁ। 7 ନମ୍ବରରେ ଅଛି Venom Let There Be a Carnage। ଏଇଟାକୁ ଆପଣମାନେ ଦେଖିପାରିବେ ଥିଏଟରରେ ଯାଇକି। ଥିଏଟରରୁ ତ ପଳେଇ ଆସିଲାଣି, କିନ୍ତୁ ଏବେ ଯାଏଁ ଓଟିଟିରେ ରିଲିଜ ହେଇନି। ଓଟିଟିରେ ଯେବେ ରିଲିଜ ହବ ଆପଣମାନେ ଦେଖିବେ। ମୋଷ୍ଟ ପ୍ରୋବାବଲି ଡିଜନି ହଟଷ୍ଟାରରେ ହିଁ ହବ, କାହିଁକି ସୋନି, ମାର୍ବଲ ସେମାନେ ଏବେ ଟିକେ ପାର୍ଟନରସିପରେ ଚାଲିଛନ୍ତି। ତ ମୁଁ ଭାବୁଛି ଡିଜନି ହଟଷ୍ଟାରରେ ଆପଣମାନେ ଆକୁ ଦେଖିପାରିବାକୁ ମିଳିବ ବହୁତ ଜଲ୍ଦି। ତ ଭେନମରେ ଆପଣମାନେ ଦେଖିବେ କି ଭେନମ ଯୋଉ 1ରେ ଦେଖିଥିଲେ, 2ରେ ଟିକେ ଇଣ୍ଟରେଷ୍ଟିଂ ଅଛି ଆଉ ଟିକେ ଭଲ ଲାଗିବ। 6 ନମ୍ବର ଆପଣମାନଙ୍କୁ ଦେଖିବାକୁ ମିଳିବ ଦ ସୁସାଇଡ ସ୍କ୍ୱାଡ। 2016ରେ ସୁସାଇଡ ସ୍କ୍ୱାଡ ଆସିଯାଇଥିଲା, କିନ୍ତୁ ତାର ଟେକ୍ ଏତେ ଭଲ ନ ହେଇଥିବାରୁ ପୁଣି ଥରେ ତାର ଡାଇରେକ୍ଟର, ପ୍ରଡ୍ୟୁସର ଭାବିଲେ ଆଉ ଥରେ ତାକୁ ରିମେକ୍ କରିବେ। ଆଉ ରିମେକ୍ ରେ ଦେଖିବାକୁ ପାଇବେ ଆପଣ ବହୁତ ସୁନ୍ଦର interesting character, unique concept, villain ମାନଙ୍କୁ ନେଇକି ସୁପର ହିରୋର କାମ। ଆପଣମାନେ ଟିକେ ସକ୍ ଲାଗିଥିବ, କିନ୍ତୁ ହଁ, ଏଇଠି ସମସ୍ତେ ଭିଲିଆନ ହେଇଛନ୍ତି ସୁପର ହିରୋ, ଆଉ ସେମାନେ କିପରି ତାଙ୍କର ମିଶନକୁ ସକ୍ସେସଫୁଲି କମ୍ପ୍ଲିଟ କରୁଛନ୍ତି ଆପଣମାନେ ତାକୁ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କୌଣସି ଓଟିଟି ପ୍ଲାଟଫର୍ମରେ ଆସି ନାହିଁ। 5 ନମ୍ବରରେ ଆପଣମାନଙ୍କ ପାଇଁ ଆସିଯିବ don't breathe 2। ଯଦି don't breathe 1 ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ don't breathe 2 ବି ଆପଣଙ୍କୁ ଭଲ ଲାଗିବ। ଏଇଠି ଅଛି ସସ୍ପେନ୍ସ, ଥ୍ରିଲର, ଆକ୍ସନ୍ସ ଆଉ ଭରପୁର ଫାଇଟିଂସ୍। ଯଦି ଆପଣ ଫାଇଟିଂ ଦେଖିବାକୁ ଭଲ ଲାଗେ, ତାହେଲେ ମୁଭିଟି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଏହାକୁ ଦେଖିପାରିବେ ନେଟଫ୍ଲିକ୍ସରେ ଯାଇକି, don't breathe 2। 4 ନମ୍ବରରେ ଅଛି ଆମ ସମସ୍ତଙ୍କର ଫେଭରେଟ, ଏ ବର୍ଷର ମାର୍ବଲ ଷ୍ଟୁଡିଓରେ ରିଲିଜ ହେଇଥିବା ସାଙ୍ଗଚି। କାରାଟେ ବାରାଟେ ଜାଣିଛନ୍ତି ତ? ଯଦି ଜାଣିଛନ୍ତି, ଏ ମୁଭିଟା ଆପଣଙ୍କ ପାଇଁ ବଢିଆ, କାହିଁକି ମାର୍ଶାଲ ଆର୍ଟ ଭରପୁର ଅଛି, ବହୁତ ସୁନ୍ଦର ଲାଗିବ। ତ ସାଙ୍ଗଚିକୁ ଆପଣମାନେ ଦେଖିପାରିବେ ଡିଜନି ହଟଷ୍ଟାରରେ। ତ ବେଷ୍ଟ ତିନୋଟି ହଲିଉଡ ମୁଭିକୁ ଯିବା ଆଗରୁ ଦେଖିଦେବା କିଛି ସ୍ପେଶାଲ ମେନସନ୍ସ, ଯାହାକୁ ଆମେ ଅନରେବଲ ମେନସନ୍ସ ବି କହିଥାଉ। ସେମାନେ ବେଷ୍ଟ 10ରେ ଆସି ପାରିଥାନ୍ତେ, କିନ୍ତୁ ଆସିପାରି ନାହାନ୍ତି। ତ ପ୍ରଥମରେ ଆସିବ don't look up, ସେକେଣ୍ଡରେ ଆସିବ ଦ ଜଙ୍ଗଲ କ୍ରୁଜ, ଥାର୍ଡରେ ଆସିବ ଦ ମେଲିଗ୍ନାଣ୍ଟ, ଫୋର୍ଥରେ ଆସିବ ଡ୍ୟୁନ୍ସ, ଫିଫ୍ଥରେ ଆସିବ ଦ ମୋର୍ଟାଲ କମ୍ବାଟ ଆଣ୍ଡ ସିକ୍ସଥରେ ଆସିବ ଏନକାଣ୍ଟୋ। ତ ଆପଣମାନଙ୍କ ପାଇଁ ଆସିଯାଇଛି ଥାର୍ଡ ହଲିଉଡ ମୁଭି, ଯୋଉଟା କି ବେଷ୍ଟ ଲାଗେ ମତେ, ସେ ହଉଛି ଦ ଟୁମୋରୋ ୱାର। ଏହା ହଉଛି ଭବିଷ୍ୟତରେ ହେବାକୁ ଯାଉଥିବା ଗୋଟେ ବହୁତ ବଡ ଯୁଦ୍ଧକୁ ନେଇ ହେଇଛି। ଆପଣମାନେ ଏହାକୁ ଦେଖିପାରିବେ ଆମାଜନ ପ୍ରାଇମରେ। ସେକେଣ୍ଡରେ ଆସିଯାଉଛି ଆପଣମାନଙ୍କର ଫେଭରେଟ, ଯଦି ମୁଁ କହିବି ଖରାପ ହବନି, ଆପଣ ଯଦି ଯାଇ ଥିଏଟରରେ ଦେଖିଛନ୍ତି, ମନଷ୍ଟର ଭର୍ସର ସବୁଠୁ ଆମେଜିଂ ମୁଭି ଗଡଜିଲା ଭର୍ସେସ କିଙ୍ଗ କଙ୍ଗ।
ଆପଣମାନେ ଯଦି ଏଇଟା ଥିଏଟର ଦେଖିଛନ୍ତି, ତାହେଲେ ଏହାର ଏକ୍ସପିରିଏନ୍ସ ଆପଣମାନେ କେବେ ଭୁଲି ପାରିବେନି। କିନ୍ତୁ ଏହା ଓଟିଟିରେ ବି ଆପଣ ଆସି ପହଞ୍ଚି ଯାଇଛି। ତ ଗଡଜିଲା ଭର୍ସେସ କିଙ୍ଗକଙ୍ଗକୁ ଆପଣମାନେ ଦେଖିପାରିବେ ଆମାଜନ ପ୍ରାଇମରେ। ବହୁତ ସୁନ୍ଦର କନସେପ୍ଟ, କିପରି ଗଡଜିଲା ଆଉ କିଙ୍ଗକଙ୍ଗ ଭିତରେ ହେଇଛି ୱାର ଆଉ କିଏ ଜିତିଛି, ଆପଣମାନେ ଯାଇକି ଦେଖନ୍ତୁ ଆମାଜନ ପ୍ରାଇମରେ। ଫାଷ୍ଟ ଏକ୍ସକ୍ଲୁସିଭଲି ଫାଷ୍ଟ ଆସିବ ଆମ ସମସ୍ତଙ୍କର ଫେଭରେଟ ସ୍ପାଇଡରମ୍ୟାନ ନୋ we home. ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ବହୁତ ବଡ ଫ୍ୟାନ୍ ମାର୍ବଲ ଷ୍ଟୁଡିଓଜର। ତ ମୋ ପାଇଁ ଥିଏଟରରେ ଯାଇ ଦେଖିବାଟା, ଯଦି ଆପଣମାନେ ଯାଇ ଦେଖିଛନ୍ତି ଥିଏଟରରେ ସ୍ପାଇଡରମ୍ୟାନ ନୋ we home, ତାହେଲେ ଆପଣମାନଙ୍କୁ ଏଇ ମୁଭି ବହୁତ ବଢିଆ ଲାଗିଥିବ। ମୋ ପାଇଁ ଏହା ଏକ ନମ୍ବରରେ ଅଛି, କାହିଁକି ଏଇଠି ଥିଲା ଇମୋସନ, ଆକ୍ସନ, ବହୁତ ସାରା ସସ୍ପେନ୍ସ ଆଣ୍ଡ କ୍ୟାରେକ୍ଟର୍ସ। ତ ମୁଁ ଭାବୁଛି ଆପଣମାନଙ୍କୁ ଏଇ ସଜେସନ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ବେଲଟା ବଜେଇବାକୁ ଭୁଲିବେନି। ଏତିକି କହି ମୁଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।